Guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି କି ମୁଁ ଦିଦି ଘରକୁ ଆସିଛି। ତ କାଲି ହିଁ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିପାରିଥିବେ କି ମୁଁ ଦିଦି ଘରକୁ ଆସିଛି। ତ କ'ଣ ପାଇଁ ଆସିଛି, କ'ଣ ନାହିଁ, କିଛି ବି ମୁଁ କହିନି। ଯେହେତୁ କାଲି ମାନେ ବର୍ଷା ହେଲା, ଆସୁ ଆସୁ ବେଳ ବୁଡ଼ିଗଲା, ଏମିତି ବହୁତ ତରତର ହେଇଗଲୁ। ତ ସେଥିପାଇଁ ଆଉ କିଛି ବି ମୁଁ କହିନି। ତ ଚାଲନ୍ତୁ, ଆଜି ହିଁ ମୁଁ କହିଦେଉଛି କି ଆମେ ଦିଦି ଘରକୁ କ'ଣ ପାଇଁ ଆସିଛୁ। ଦିଦିଙ୍କ ଘର ହେଉଛି କୁକୁଡାଙ୍ଗ, ମାନେ ନାଲକୋ ପାଖରେ। ତ କାଲି ହେଉଛି ବିଶ୍ଵକର୍ମା ଷ୍ଟାର୍ଟ କାଲିଠୁ। ତ ଆମେ ଆସିଛୁ ବିଶ୍ଵକର୍ମା ପୂଜା ଦେଖିଯିବା ପାଇଁ। ତ ଆଜି ରହିବୁ, କାଲି ପଳେଇବୁ। ମାନେ ବୁଧବାର ଆସିଲୁ ଉପରଓଳି, ଗୁରୁବାର ରହିବୁ, ଶୁକ୍ରବାର ଦିନ ଆମେ ପୁଣି ଯିବୁ ଭାରି। ଆଉ ଏବେ ଟାଇମ୍ ହେଇଛି ମାତ୍ର 7ଟା। 7ଟା ଟିକେ ସମସ୍ତେ ଗାଧି ପାଧି ସାରିଲେଣି। ଆଉ ମୁଁ ମଧ୍ୟ ଏମିତି ତ ଘରେ ତ ଗାଧିଦିଏ, ଏଠି ମଧ୍ୟ ମୁଁ ଗାଧିଲି 6ଟା, 6:30 ବେଳକୁ ମୁଁ ଯାଇକି ଗାଧିଲି। ମୁଁ ଗାଧି ନଥିଲି। ଯେହେତୁ ତାଙ୍କର ଆଜି ଦିଦି ଘର ଶ୍ରାଦ୍ଧ ଦିଆହେଉଛି, ତ ସମସ୍ତେ ସେପଟେ ମାନେ ବଡ଼ ଦିଦିଙ୍କ ଭିତରେ ସମସ୍ତେ ଅଛନ୍ତି। ଶ୍ରାଦ୍ଧ ଫ୍ରାଦ୍ଧ ତାଙ୍କର କ'ଣ ଦିଆହେଉଛି, ସେସବୁ ବିଷୟରେ ତ ମୋତେ ଜଣା ନାହିଁ। ଯେହେତୁ ମୋ ଶାଶୁଘର ଦିଆ ହୁଏନି ଶ୍ରାଦ୍ଧ କି ମୋ ବାପ ଘର ବି ଦିଆ ହୁଏନି, ତ ମୁଁ ଜାଣିନି। ଯାହା ଯେତିକି ଅପାଘର ଦିଆ ହୁଏ ତ କହନ୍ତି ସେ, ତ ସେଠୁ ଟିକେ ଟିକେ ଜାଣିଥିଲି ଶ୍ରାଦ୍ଧ ମାନେ କ'ଣ ଆଉ କ'ଣ ଦିଆ ହୁଏ, କ'ଣ କ'ଣ କରାହୁଏ କ'ଣ, ସେଇଠୁ ମୁଁ ଜାଣିଥିଲି। ଆଉ ଏଠି ଦିଦି ଘରେ ମଧ୍ୟ ସେୟା। ତ ଆଉ ଏଠି SP ଶୋଇଛନ୍ତି। ଯେହେତୁ ସେ ନାଇଟ୍ ଫାଷ୍ଟ କରିକି ହିଁ ଆମେ କାଲି ଆସିଥିଲୁ। ସେ ପରଦିନ ନାଇଟ୍ ଯାଇଥିଲେ, କାଲି ଫାଷ୍ଟ କରିକିନା ଆସିଥିଲେ। ସେ ଜମା ବି ଶୋଇନଥିଲେ, ତ ସେଥିପାଇଁ ସେ ପୁରା ନିଦରେ ଶୋଇଛନ୍ତି। ଆଉ କ'ଣ, ମୁଁ ବି ତ ଗାଧି ଫାଧିକି ପୁରା ଆସି ସାରିଲିଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ପୂଜା କେତେବେଳେ ଆମେ ଦେଖି ଯିବା ପାଇଁ। ହାଏ ଫ୍ରେଣ୍ଡସ୍, ତ ଆମେ ବାହାରିକି ଆସିଲୁ ଭାରି ଦହିବରା ଖାଇବା ପାଇଁ। ଯେହେତୁ ଦିଦି ଘର ତ ଖେଚେଡ଼ି କରୁଛି, ସକାଳୁ ମୋତେ କହିଲେ ଖାଇବା ପାଇଁ ଭାତ। ମୁଁ ତ ଆମ ଘରେ ହେଲେ ବି ରାତି 4ଟାରୁ ଗାଧେ ଦିଏ, କିନ୍ତୁ ମୁଁ ଭାତ ତ ଜମା ବି ଖାଏନି। 9ଟା 10ଟା ନ ହେବା ଯାକେ ମୁଁ ଖାଏନି। ମୁଁ ସେଠି ଆମର ଘରେ ବିସ୍କୁଟ, ପାରୁଟି ଯାହା କିଛି ଖାଇଦିଏ। ତ ଦିଦି କହିଲେ ଆମର ଏଠି ଦହିବରା ପାଖରେ ଅଛି, ତ ସେଥିପାଇଁ କହିଲେ କି ଯିବା ପାଇଁ ଯାଅ, ଦହିବରା ଖାଇକି ଆସିବ ଭାରି। ତ ସେଥିପାଇଁ ମୁଁ ଆସିଛି ଭାରି ଦହିବରା ଖାଇବା ପାଇଁ। ଆଉ ରଖିକି ମଧ୍ୟ ମୁଁ ଆଣିନି, ଯେହେତୁ ରନି ହେରିକା କେହି ନାହାନ୍ତି, ତ ମୋବାଇଲ ତାକୁ ଧରି ଦିଆହେଇଛି, ସେ ମୋବାଇଲ ଦେଖୁଛି। ତା ଭିତରେ ଆମେ ଦହିବରା ଖାଇକି ଆସିଛୁ ଭାରି। ଆଉ SP ଆଉ ମୁଁ ଦୁଇ ଜଣ ଯାକ ମିଶିକି ଯାଉଛୁ। ତ ଦେଖାଯାଉ ସେ ମୋତେ କେଉଁଠି ନେଇକି ଦହିବରା ଖୁଆଉଛନ୍ତି।
ଆଉ
ଏଇ ବାଟରେ ତ କେଉଁଠି ଛକ, ନାଳ ପାର ହେଲୁ ଜଷ୍ଟ ଏବେ ଆମେ।
ପୁରା ଭିଡ଼ ତ।
ନାଳ ଆଗଟି ନା ତ ଗୋଟେ ଦହିବରା ଅଛି ବୋଧେ ଏଠି। ତ ଦେଖାଯାଉ ସେ ମୋତେ ଏଇଠି କହୁଛନ୍ତି କି ନାଲକୋ ପାଖକୁ ନେଉଛନ୍ତି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି।
ମୁଇଁ ଆଇଲି ନା ଯୋଉ ତମ ଛକ ସରି ମାନେ ଯୋଉଠି ବୁଲିବି ତମ ଘର କରିକି ଯୋଉ।
ଗୋଟେ ଦହିବରା ଗଲା, ସେ ମୋତେ ଏଠି ଖୋଇଲେନି, ମାନେ ନାଲକୋ ରୋଡ଼କୁ ହିଁ ନେଇକି ଗଲେ।
ନାଇଁ, ମୁଁ ଶୁଭଲି ଅଛି, କିଛି ନ ନେଲେ ଯିବି, ଆମେ ଯିବୁ ବେଳାକୁ, କହିନଥିଲି କାଲି।
ତ ଚାଲନ୍ତୁ, ଏଇଟା ଆମେ ନାଲକୋ ରୋଡ଼କୁ ହିଁ ପଳେଇ ଆସିଲୁ।
ଧୀରେ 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 ଯାଉଛି, ଆସ ତୁମେ।
ସେପଟେ ଗୋଟେ ଦହିବରା ଥିଲା, କିନ୍ତୁ ସେ ମୋତେ ଖୋଇଲେନି, କ'ଣ ପାଇଁ କେଜାଣି। ତ ସେ ମୋବାଇଲରେ କଥା ହେଉଛନ୍ତି, କଥା ହେଇସାରନ୍ତୁ।
ତମେ ଆସୁଥାଅ, ଯୋଉ ଯାଏ ଗଲା ଗଲା, ଫୋନ କରିବ, ସରିଲେ ତମ କାମ ହେଲା। ହଉ।
ବାବୁ, ହେଇଟା ଭଲ ଦିଏନି?
କୋଉଠି?
ହେଇଟା ତମେ ତ ଯୋଉ ଯାଆନ୍ତି ଆମେ ଏପଟେ ଦିଦି ଘରକୁ, ତମେ କୁହନି, ଆମେ ସୁଦୀପ ହେରିକା ଏଠିକି ଖାଇ ଆସୁ।
ଏଇଟା ଆଗ ବସେ।
ଲଙ୍ଘା ଦିଏ ପୁରା।
ଏଇଠି ବସେ ଆଗ, ଯାଅ ବସୁନି ହେଟା।
ଏଇଟା ଆଉ ଗୋଟେ।
ଏଠି ପୁଣି ଆଉ ଗୋଟେ ଦଉଛି।
ହଁ।
ଯୋଉଠିକି ଏଖୁଣି ଯୋଉଠିକି ନଉଛି, ଏଠି ଆହୁରି ନଙ୍ଗା ଦଉଛି।
ଆହୁରି ବଢ଼ିଆ। କିରା ନାଲକୋ ପୁରା ଯୋଉଟା ପୂଜା ହଉଛି ସେଇଠିକି ପୁରା ନଉଛ ନା କ'ଣ ଯାତ୍ରା ପଡ଼ିଆକୁ?
ନମ୍ବର ୱାନ୍ ଦହିବରା।
ନମ୍ବର ୱାନ୍ ନାଇଁ? ଏଇଟା ଏମିତି ଷ୍ଟଲ୍ ନା ପୁରା ଦୋକାନ ପୁରା?
ପୁରା ଦୋକାନ ଟାଇପର ଏଭଳିଆ ଚାଉମିନ କରିକି।
ହଉ।
ଲୋକ ଆମେ ଆରଥର ଖାଇ ଯାଇଥିଲୁ। କେତେ ଘଣ୍ଟେ ପରେ ଆମକୁ ଆମ ଲାଇନ୍ ଆଇଥିଲା।
ଘଣ୍ଟେ ପରେ ଯାଇକିନା?
ଏତେ ଭାବ ଲୋକ ଥିଲେ।
ତ ଆଜି କେତେ ଥିବେ?
ତା କେମିତି କହିପାରିବି? ଏରା କେତେ ଦିନରେ ଯାଇଥିଲି, ଆଜି ପୁଣି ଯାଉଛି। ଆଉ କହିବ ସୁଦୀପ କହୁଥିଲେ ପୁଣି ଜଲ୍ଦି ମିଳିଯିବ, କାହିଁକି ନା ଲୋକ ପୁଣି କମି ଯାଉଛି, ସିଜିନ୍ ଏଟା ନାହିଁ ନା, ବେଳେ ଖରା ଦିନେ ବେଶୀ ହୁଏ।
ହଁ, କେତେ କାଉଁସି। ମତେ ମୋବାଇଲ ମାନେ ମତେ କିଛି ଜଣା ବି ପଡୁନି, ବହୁତ ସ୍ପିଡ ବାଇକ୍ ଅଛି ତ। ଓକେ, ତ ଚାଲନ୍ତୁ ସିଧା ଦହିବରା ପାଖକୁ ଯିବା, ଦହିବରାଟି ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ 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 କହି କହିକି ସେ ମୋତେ ପୁରା ନାଲକୋ ନେଇ ଆସିଲେ, ଯେଉଁଠିକି ବିଶ୍ଵକର୍ମା ପୂଜା ହେଉଛି। ଆଉ ଆମେ ଯେଉଁଠି ରାତିକି ଆସିବୁ, ସେଠିକି ପୁରା ମୋତେ ସେ ଆଣିଲେ ଭାରି। ଦେଖନ୍ତୁ, କିଛି କିଛି ମେଢ଼ ଏଠି ଦେଖାଯାଉଛି। ତ ମୁଁ ମେଢ଼ର ଗୋଟେ ଫୁଲ୍ ଭିଡ଼ିଓ ନେଇକି ନିହାତି ଭାବରେ ଆସିବି। ତ ବାସ୍ ଯେତିକି ଦେଖାଯାଉଛି ସେତିକି ହିଁ ଦେଖି ନିଅନ୍ତୁ। ତ ମୋତେ ସେ ମେଢ଼ ହିଁ ବୁଲେଇଲେ, ବାସ୍ ସେତିକି। ତାପରେ ଏଇଠୁ ଆମେ ପୁଣି ଫେରିକି ଗଲୁ ଆଗକୁ ଟିକେ, ଯେହେତୁ ଏପଟେ ସାଇଡ଼୍ରେ ନୁହଁ ବୋଲି ସେ ମୋତେ କହିଲେ। ତ ପୁଣି ଥରେ ଆମେ ଆସିଗଲୁ ଫାଇନାଲି ଦହିବରା ପାଖକୁ। ଆଉ ସେ ଯାଇଛନ୍ତି ଦହିବରା ଅର୍ଡ଼ର କରିବା ପାଇଁ।
ତ ଏଠି ମାନେ ଦେଖନ୍ତୁ କେତେ ରସ୍ ସତରେ। ଏଠି ଦହିବରା ବହୁତ ହିଁ ଭଲ ଦେଉଥିବ ବୋଲି ମୋତେ ଲାଗୁଛି ମଧ୍ୟ, ମାନେ ଯାହା ଯେମିତି ତା'ର ପ୍ୟାକିଂ ଫ୍ୟାକିଂ ସବୁ ଦେଖିକି। ଆଉ ଯେତେ ଏଠି ଦହିବରା ମାନେ ଖାଉଛନ୍ତି, ଯେତେ ଲୋକ ପୁରା ରହୁଛନ୍ତି ଏଠି, ଲାଗୁଛି ତ ବହୁତ ହିଁ ଭଲ ଦେଉଥିବ। ମୋ ମୁଣ୍ଡ ଟିକେ ଟିକେ ବିନ୍ଧାଲାଣି। ତ ଫାଇନାଲି ଏସ୍ପି ନେଇ ଆସିଲେ ଦହିବରା। ଦେଖନ୍ତୁ କେତେ ସୁନ୍ଦର ଖାଉଛି, ସତରେ ବହୁତ ହିଁ ଭଲ ଲାଗିଲା ଦହିବରା ମଧ୍ୟ। ଦହିବରା ଖାଇସାରିଲା ପରେ ଥମ୍ସଅପ୍ ଟିକେ ନ ପିଇଲେ କ'ଣ ହବ? ଖାସ କରି ସୁବୁଲିର ଗୁପଚୁପ୍ ଦହିବରା ଖାଇଲା ମାନେ ତ ସେ
ନର୍ମାଲି ଦେଖ, କୋଉଟା ଦେଖ କେମିତି ତିଆରି ହଉଛି ନାଇଁ?
କ'ଣ?
ନର୍ମାଲି ଖାଲି ରାସ୍ତା ସାଇଡରେ।
କ'ଣ ରାସ୍ତା ସାଇଡ଼ରେ?
ଏଇ ଯୋଉ ହାତୀ ବୁଟା, ବାଘ, ସିଂହ।
ଏଠି ଗୋଟେ ପାର୍କ ଟାଇପ୍ର ଅଛି ଆଉ ମୁଁ ଏଠି ତଳେ ବସିଛି। ତଳେ ମାନେ ପୁରା ମେନ୍ ରୋଡ଼ରେ ନାହିଁ, ସାଇଡ଼ରେ ଯେଉଁ କରାହୁଏ ସେଇଠି ମୁଁ ବସିଛି। ଆଉ ଥମ୍ସଅପ୍ ଟିକେ ପିଇବା, ତାପରେ ଯିବା। ଆଉ ସେଇଠି ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଏସ୍ପି କ'ଣ ସବୁ କହୁଥିଲେ।
ଆସି ଦେଖ।
ଆଦିବାସୀ ଗୋଟେ ପାହାଡ଼ ଯେମିତି ନାହିଁ, ଏଇଟା ପାହାଡ଼।
ଯେମିତି ନା ତାର ପାହାଡ଼ ଯେମିତି।
ଆରେ ପାହାଡ଼ ଗୁଡ଼ା କୋଉଠି? ଏଟା ପାହାଡ଼ କରାହେଇଛି ନା ପାହାଡ଼ଟା? ହଁ, ହେଟା ତ କହୁଛି ପାହାଡ଼ ଯେମିତି, ମାନେ ପାହାଡ଼ ଯେମିତି ସେମିତି କରାହେଇଛି। ଏଠି ହାତୀ ବାଘ, ମାନେ ଏସ୍ପି କହିବା କଥା କି ଆମ ଆଡ଼େ, ମାନେ ଆମ ସାଇଡ଼୍ରେ ସବୁ ଦେଖିବା ପାଇଁ, ମାନେ ଇଆଡ଼େ ପ୍ରାୟ ଆଡ଼େ ମୁଁ ଦେଖିଲିଣି, ଯୁଆଡ଼େ ଯିବ ରାସ୍ତା ସାଇଡ଼୍ରେ ସବୁ ଏରା ବନେଇଛନ୍ତି। କିନ୍ତୁ ଆମ ଆଡ଼େ ଅନୁଗୁଳ ଆସିଲେ ନହେଲେ କୁଶୁଳା ଗଲେ, କୁଶୁଳା ଯେମିତି ରାମଚଣ୍ଡୀ ପୀଠ ସେଇଠି କରାହେଇଛି, ବହୁତ ସୁନ୍ଦର ପାର୍କ। ଆଉ ଏଠି ଜିରାଫ, ଜେବ୍ରା ସବୁ ଏମିତି ଅଛି ସେପଟ ସାଇଡ଼୍ରେ। ତ ବାସ୍ ଏଇଠି ଏସ୍ପିଙ୍କ କହିବା କଥା ଯେ ରାସ୍ତା ସାଇଡ଼୍ରେ ଇଆଡ଼େ ସବୁଆଡ଼େ ଯୁଆଡ଼େ ଦେଖିବ ବାଘ, ଭାଲୁ, ସିଂହ ସବୁ ବନଉଛନ୍ତି, କିନ୍ତୁ ଆମ ଆଡ଼େ ସହଜେ ଦେଖିବାକୁ ମିଳେନି। ତ ଗଛରେ ମଧ୍ୟ ଚଢ଼େଇ ସେଇଠି ବସିଛନ୍ତି, ଦେଖାଯାଉନଥିବ, କିନ୍ତୁ ଆଦିବାସୀ ଯେଉଁ ଲୋକ ଅଛନ୍ତି ସେଇଠି ଚଢ଼େଇ ଦୁଇଟା। ଏସ୍ପି ବ୍ୟସ୍ତ ହେଲେଣି। ତ ଚାଲ, ଲର୍ଡ଼ ବିଶ୍ଵକର୍ମା ପୂଜା। ଫାଇନାଲି ସବୁ ସରିଲା, ମାନେ ଦହିବରା ଖାଇକି ବୁଲାବୁଲି କରିକି ମଧ୍ୟ ଆମେ ଆସିଲୁ ଭାରି। ଏବେ ରଖିକି ଯେହେତୁ ଆଣିନୁ, ଟାଇମ୍ ହେଇଗଲାଣି 11ଟା, ତ ବେଶୀ ଲେଟ୍ କରିବା ବି ଠିକ୍ ନୁହଁ। ତ ଏସ୍ପିକୁ ମୁଁ କହିଲି କି ଦିଅ ଟିକେ, ମୁଁ ଟିକେ ଚଲେଇବି, ଯେହେତୁ ଆମେ ସ୍କୁଟିଟା ହିଁ ନେଇକି ଆସିଥିଲୁ। ତ ମୁଁ ସ୍କୁଟି ଚଲେଇବା ଶିଖିନି, କିନ୍ତୁ ଚଲେଇ ପାରେ ମୁଁ, ବାସ୍ ବ୍ରେକ୍ ମାରିପାରେନି। ଆଉ ମୋର ପାଦ ଯେହେତୁ ପାଏନି, ତ ସେଥିପାଇଁ ମୁଁ ଗାଡ଼ିଟା ରଖିପାରେନି। କିନ୍ତୁ ମୁଁ ହ୍ୟାଣ୍ଡେଲ୍ ସିଧା କରିପାରେ ଆଉ ମୋଡ଼ିପାରେ ଗାଡ଼ି ମଟର ଯାହା ଯେମିତି ଛୋଟ, ମାନେ ବେଶୀ ବି ମୁଁ ଇଏ ଅଭ୍ୟାସ ନୁହଁ ମୋର, କିନ୍ତୁ ଚଲେଇ ପାରେ ମୁଁ ଟିକେ। ଆଉ ତ ସେଥିପାଇଁ ଏସ୍ପିଙ୍କୁ କହିଲି ମୁଁ ଟିକେ ଛାଡ଼, ମୁଁ ଟିକେ ଚଲେଇ ଦିଏ, ତାପରେ ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଘରେ। ଆମେ ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ ରାନୀ ଆଉ ରକି କେମିତି ସିଆଡ଼ୁ ଦୌଡ଼ୁଛନ୍ତି। ତ ଆମେ ଘରକୁ ଆସିଲୁ ଭାରି। ଆଉ ରକି ମୋତେ ଦେଖିକି ପୁରା ମାନେ ପୁରା ଆଶ୍ଚର୍ଯ୍ୟ କି ତୁ କୁଆଡ଼େ ଯାଇଥିଲୁ, ମୋତେ ଛାଡ଼ିକିନା ତୁ କୁଆଡ଼େ ଯାଇଥିଲୁ, କେଉଁଠିକି ଯାଇଥିଲୁ, ମୋତେ କ'ଣ ପାଇଁ ନେଲୁନି, ଏମିତି ତାର ଦୁନିଆ କ୍ୱେଶ୍ଚନ୍ ପଚାରିଲା। ତ ମୁଁ ସିଆଡ଼ୁ ଯେମିତି ଆସିଲି ଶୋଇ ପଡ଼ିଥିଲି। ତାପରେ ଟାଇମ୍ 11ଟା ବେଳକୁ ମୁଁ ଉଠିଲି। 11ଟା ଉଠିଲା ବେଳକୁ ରଖିକି ଦିଦି ଗଧେଇ ନେଲେ, ତାପରେ ଆଣିକି ତାକୁ ଖୁଆଇଲେ। ଆଉ ମୁଁ ମଧ୍ୟ ଖେଚେଡ଼ି ତାଙ୍କର ଯେହେତୁ ଆଜି କରାହେଇଥିଲା ଶ୍ରାଦ୍ଧ ପାଇଁ, ତ ମୁଁ ମଧ୍ୟ ଖେଚେଡ଼ି ଟିକେ ତାଙ୍କଠୁ ଖାଇଲି। ତାପରେ ତ ମୋବାଇଲ କେଞ୍ଚା କଞ୍ଚି କରୁଛି, ରୁମ୍ ଭିତରେ ଅଛି, ଆଉ କିଛି ବି ନାହିଁ। ବେଳା ଯାକ ରଖିକି ଶୋଇ ଦେଇକି ତାପରେ ବେଳାଖିଆ ମଧ୍ୟ ଖାଇଲୁ 1:30 2ଟା ପାଖାପାଖି। ଏମିତି ହଉ ହଉ ବେଳ ବୁଡ଼ିଗଲା। ତ ଏବେ ଦିଦି ଗାଧୋଇବା ପାଇଁ ଯାଇଛନ୍ତି, ସେ ଗାଧେଇକି ଆସନ୍ତୁ ଆଉ ତାପରେ ବାହାରିବା। ଆଜି ତ ଗୁରୁବାର, ମୁଁ ତ ମୁଣ୍ଡ କୁଣ୍ଡେଇବିନି, ବାସ୍ ଟିକେ ଯାହା ଯେମିତି କରି କୁରାକିନା କରିବା। ଆଉ ଚାଲନ୍ତୁ, କୁଆଡ଼େ ଯିବା? ଏପଟ ଟିକେ ହେଲେ ମୋର ଏଇ ଫଳଟା କ'ଣ ପାଇଁ କେଜାଣି ଆସୁଛି ଭାରି, ମାନେ ପେଜୁଆ ପେଜୁଆ। କରେଣ୍ଟ ମୁଁ କ'ଣ ପାଇଁ କେଣ୍ଟ କୁହେ, ଏଇ ଯେଉଁ ଝିପିଟିଟା ଝିଟପିଟିଟା କୁହ। ତ ଚାଲନ୍ତୁ ବାହାରିବା, ବାହାରିକି ଯିବା, ଦେଖିବା ଯାତ୍ରା ଦେଖିଯିବା। ବାହାରିବା, ବାହାରି ସାରିଲା ପରେ ଯାତ୍ରା ଦେଖିଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳେ ତ ମୁଁ ଯାଇଥିଲି, ଆଉ ସକାଳେ ମୁଁ ଯାଇଥିଲି ତ କିଛି ମେଢ଼ ମୁଁ ଭିଡ଼ିଓ କରିଦେଇଛି, କିଛି ମେଢ଼ର ଯେଉଁ ମାନେ ଯେତିକି ଯାହା ପାରିଛି କରିଛି। ତ ଦେଖାଯାଉ ଏଇ ଭିଡ଼ିଓରେ ସେଇଟା ପୋଷ୍ଟ କରିବି ନା ଅଲଗା ଭିଡ଼ିଓରେ ମୁଁ କହିପାରିବିନି, ଯେହେତୁ ଭିଡ଼ିଓ ଯଦି 10 ମିନିଟ୍ ପାଖାପାଖି ଏଇ ଭିଡ଼ିଓ ହେଇଗଲା, ତାହେଲେ ମୁଁ ଏଇ ଭିଡ଼ିଓରେ ସେସବୁ ଆଡ଼୍ କରିବିନି। ସେଇଟା କେବଳ ମେଢ଼ ତିକ କେବଳ ଅଲଗା ହିଁ ମୁଁ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିଦେବି। ରକି ଆସ ଯିବା, ଆସ। ବାସ୍ ଏତିକି। ତ ଭିଡ଼ିଓଟା ଆଉ ଟିକେ ଜଷ୍ଟ ଚାଲିବ ଏଇ ଭିଡ଼ିଓଟା ଯେଉଁଠିକି ଯାତ୍ରା ପଡ଼ିଆ ଯାକେ। ତ ଦେଖାଯାଉ, ଚାଲନ୍ତୁ ଆଗ ବାହାରି ପଡ଼ିବା, ତାପରେ ଯାଇକି ଯାହା କିଛି।